ପାଠ 10 ଗୁଣନ କରି ଜାଣିବା ବିଷୟଟି ଆସ ପଢ଼ିବା। ପିଲାମାନେ, ତୁମେ ପୂର୍ବରୁ ମିଶାଣ ଆଉ ଫେଡ଼ାଣ ପଢ଼ିଛ, ମାନେ ଯୋଗ ଆଉ ବିୟୋଗ ପଢ଼ି ସାରିଛ। ବର୍ତ୍ତମାନ ଆମେ ଗୁଣନ ପଢ଼ିବା। ଗୁଣନ ଅର୍ଥ କ'ଣ ମୁଁ କହିଦେଉଛି ସଂକ୍ଷେପରେ। ଗୁଣନ କାର୍ଯ୍ୟ ହେଉଛି ବାରମ୍ବାର ଯୋଗ ପ୍ରକ୍ରିୟାକୁ ଗୁଣନ କହନ୍ତି। ଗୋଟିଏ ଦୁଇଟି ସଂଖ୍ୟାକୁ ଗୁଣନ କରିବା ଯାହା, ସେହି ସଂଖ୍ୟାରେ ସେତିକି ଥର ସେଇ ସଂଖ୍ୟାକୁ ଯୋଗ କରିଦେବା ତାହା। ଯେମିତି 1 ନମ୍ବର ଦେଖ, ମିଶାଣ କଥା, ଏଠି ଅଛି ଗୁଣନ କଥା। ଏଠି ଚିତ୍ର ଦେଇଛି, ଦୁଇଟି ଚିତ୍ର, ଏଇ ବାକ୍ସରେ ମଧ୍ୟ ଦେଇଛି ଦୁଇଟି ଚିତ୍ର। ଏଠି 2 ଯୋଗ 2 ସମାନ 4 ହେଇଛି। 2 ସହିତ 2କୁ ଯୋଗ କଲେ 4 ପାଇବା, ସେହି 2କୁ 2ରେ ଗୁଣି ଦେଲେ ମଧ୍ୟ ଆମେ 4 ପାଇବା। ସେମିତି ମିଶାଣ ଆଉ ଗୁଣନ କରିବା। ମିଶାଣକୁ ଗୁଣନ, 2 ଯୋଗ 2 ଯୋଗ 2 ସମାନ 6 ହେଲା। 2କୁ 3 ଥର ମିଶାଇ ଦେଲେ 6 ପାଇବା। ସେଇଭଳିଆ 2କୁ 3ରେ ଗୁଣି ଦେଲେ ଆମେ 6 ପାଇବା। 2 ଗୁଣନ 3 ସମାନ 6। ଏଠି 3 ଯୋଗ 3 ସମାନ 6, 3ରେ 3 ମିଶାଇଲେ 6। ତାହେଲେ 3କୁ କେଉଁ ସଂଖ୍ୟାରେ ଗୁଣିଲେ ଆମେ 6 ପାଇବା? ଏଠି 3 ଦେଇଛି, 3 ଲେଖିବା। ହେଲା, 3 ଦେଇଛି, ଆମେ 3 ଲେଖିଲେ। କେତୋଟି 3 ଦେଇଛି ନା ଦୁଇଟି। ଏଠି ଗୁଣନ 2, 3 2 ଗୁଣେ 6 ହେଇଗଲା। 4 ଯୋଗ 4 ସମାନ 8। ତ 4 ଦେଇଛି, କେତୋଟି 4 ଦେଇଛି ନା ଦୁଇଟି। 4କୁ ଯୋଗ କରିଛି, ସଂଖ୍ୟା ହେଲା 4, ମୋଟ 4 ହେଲା ଦୁଇଟି 2। 4 ଗୁଣନ 2 ସମାନ 8 ହେଲା। 4କୁ 4ରେ ଯୋଗ କଲେ 8 ପାଇବା, 4କୁ 2ରେ ଗୁଣିଲେ ମଧ୍ୟ 8 ପାଇବା। 5 ଯୋଗ 5 ସମାନ 10। ଏଠି ଲେଖିବା 5 ଗୁଣନ 2 ସମାନ 10। 5 2 ଗୁଣ ମଧ୍ୟ 10, 5ରେ 5 ମିଶାଇଲେ ମଧ୍ୟ 10। 6 ଯୋଗ 6 ସମାନ 12। 6କୁ 6ରେ ମିଶାଇଲେ 12 ପାଇବା। 6କୁ ଦୁଇଥର ଗୁଣିଦେଲେ ମାନେ 6 2 ଗୁଣେ 4 ସମାନ 12 ହେଇଗଲା। କେମିତି ଯୋଗ କରାଯାଏ ଆଉ କେମିତି ଗୁଣନ କରାଯାଏ ଜାଣିଲ। ସେହିପରି ଏଇଟା ମଧ୍ୟ କରିବା। 7 ଯୋଗ 7, ଏଠି ଲେଖିବ 7 ଗୁଣନ 2। 7କୁ 7ରେ ଯୋଗ କଲେ 14, 7 2 ଗୁଣେ 14। 8 ଯୋଗ 8 ଯୋଗ 8, ତିନୋଟି 8, ଏଠି 8 ଗୁଣନ 3। 8କୁ 3 ଥର ମିଶାଇ ଦେଲେ 24 ପାଇବା, 8 3 ମଧ୍ୟ 24। ଏଠି 9, ଚାରିଟି 9, ଚାରୋଟି 9କୁ ମିଶାଇଲେ କେତେ ହେବ ପିଲାମାନେ? 9 ଚଉ 36। ଏଠି 9 ଅଛି, 9 ଗୁଣନ 4, 9 ଚଉ 36 ହେଲା। ଏମିତି ଲେଖିବ। 3 ନମ୍ବର ଦେଖିବା ଆସ। ଯେପରି 2ର 2 ଗୁଣ ସମାନ 2 ଯୋଗ 2। 2ର 2 ଗୁଣ ମାନେ 2 2 ଗୁଣେ 4, 2କୁ 2ରେ ମିଶାଇଲେ ମଧ୍ୟ 4। ସେହିପରି ତଳ ପ୍ରଶ୍ନ ଗୁଡ଼ିକ ଲେଖିବା। କ, 3ର 2 ଗୁଣ, 3ର 2 ଗୁଣ କେତେ? 3ର 2 ଗୁଣ ପିଲାମାନେ କେତେ? ଦେଖ, 3ର 2 ଗୁଣ 3 2 ଗୁଣେ 6 ହେଉଛି। ହେଲା, ତାହେଲେ 3ର 2 ଗୁଣ ମାନେ 3କୁ ଆମେ ଦୁଇଥର ମିଶାଇ ଦେବା। 3 ଯୋଗ 3, 3ରେ 3 ମିଶିଲେ 6, 3ରେ 2 ଗୁଣିଲେ ମଧ୍ୟ 6। 5ର 3 ଗୁଣ, 5 3 15। ତାହେଲେ ଆମେ କେତୋଟି 5 ମିଶାଇଲେ ଏଠି ପାଇବା? 5 ଯୋଗ 5 ଯୋଗ 5, ତିନୋଟି 5କୁ ମିଶାଇଲେ 15 ପାଇବା। 7ର 3 ଗୁଣ, 7ର 3 ଗୁଣ 21। ଆମେ ଏଠି ତିନୋଟି 7କୁ ଯୋଗ କରିଦେବା, ଆମେ ପାଇବା 21। ହେଲା। 8ର 4 ଗୁଣ, 8 ଚଉ 32। ଏଠି ମଧ୍ୟ 8 ଯୋଗ 8 ଯୋଗ 8 ଯୋଗ 8, ଏଇ ଚାରୋଟି 8କୁ ମିଶାଇ ଦେଲେ ମଧ୍ୟ 32 ହେବ। 9ର 3 ଗୁଣ, 9 ତିରି 27। ଏଠି ଆମେ ତିନୋଟି 9କୁ ମିଶାଇଲେ ପାଇବା 27 ହେଇଗଲା। କେମିତି ଯୋଗରୁ ବିୟୋଗ, ଯୋଗରୁ ଗୁଣନ ଆଉ ଗୁଣନକୁ ମିଶାଣ କେମିତି କରିବ ଦେଖ। ତାପରେ ଗୁଣନ କର। ଏଠି ଗୁଣନ କରିବା ପିଲାମାନେ। 2 ଚଉ, ତମେ ସମସ୍ତେ ପଣିକିଆ ଜାଣିଥିବ, ପଣିକିଆ ଟିକେ ପଢ଼ିବା ପାଇଁ ପଡ଼ିବ ଗୁଣନ ପାଇଁ। 2 ଚଉ 8 ହେଇ ସରିଗଲା। ଏଇଟା ଦେଖ, 25 ଗୁଣନ 6। ଆମେ ପ୍ରଥମେ ଏକକ ସଂଖ୍ୟାକୁ ଏକକ ସଂଖ୍ୟାରେ ଗୁଣନ କରିବା। ଏଇଟା ଏକ ଅଙ୍କରେ ଏକ ଅଙ୍କ ଗୁଣିଦେଲେ ଗୋଟିଏ ସଂଖ୍ୟା ହେଲା। ଏଇଟା ଦୁଇ ଅଙ୍କରେ ଏକ ଅଙ୍କ। 6 ପଞ୍ଚା 30। ଏଠି ଦେଖ, 6 ପଞ୍ଚା 30। ଏକକ ସଂଖ୍ୟା 0 ଆମେ ଏଠି ଲେଖିବା। ଦଶକ ସଂଖ୍ୟା 3କୁ ଆମେ ଏଠି ଲେଖି ଗୋଲ ମାରିଦେବା। ଏଇଟା ତମ ସୁବିଧା ପାଇଁ କହୁଛି, କାହିଁକିନା ତୁମେ ଏଇ 6କୁ ଯେତେବେଳେ 2ରେ ଗୁଣିବ, ସେତେବେଳେ ପ୍ରାୟ ପିଲାମାନେ ଭୁଲ କରନ୍ତି ଏଇ ସଂଖ୍ୟାଟିକୁ ମିଶାଇବା ପାଇଁ। 6 2 ଗୁଣେ 12, 12ରେ ଆମେ 3 ମିଶାଇବା, କେତେ ହେବ? 15।
ମାନେ 150। ସେହିପରି ଏଇଟା ଗୁଣନ କରିବା, 34 ଗୁଣନ 8, 8 ଚଉ 32, ଏଠି 2, ଏଠି ଲେଖିବା ଆମେ 3, ଗୋଲ କରିଦେଲେ। 8 ତିରି 24, 24ରେ 3 ମିଶିଲେ 27, 272। ଏମିତି ସବୁ କରିବ। ସେହିପରି ତଳ ଗୁଣନ ଗୁଡ଼ିକ ଦେଖ, ଏଠି ଅଛି 46 ଗୁଣନ 4, ଏଠି 4 ଛକ 24 ହେଲା, 4 ଏକକ ସଂଖ୍ୟା 4 ଲେଖିକି ଏଠି 2 ଲେଖିଲି, 4 ଚଉ 16, 16ରେ ପୁଣି 2 ମିଶାଇଲେ ହେଇଗଲା 18, ହେଇଗଲା 184। ଏଠି ମଧ୍ୟ 37କୁ 5ରେ ଗୁଣିଲେ ପାଇବା 185, 58କୁ 7ରେ ଗୁଣିଲେ ପାଇବା 406। ଏମିତି ତୁମେ ଗୁଣନ ସବୁ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ଏଇଟା ଦେଖ, 3 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କର। କ, ଗୋଟିଏ ସାଇକେଲର ଦୁଇଟି ଚକ ହେଲେ ଚାରିଟି ସାଇକେଲର କେତୋଟି ଚକ? ଦେଖ, ଗୋଟିଏ ସାଇକେଲର ଦୁଇଟି ଚକ, ଏଠି ଲେଖିବା ଗୋଟିଏ ସାଇକେଲର କେତୋଟି ଚକ ନା ଦୁଇଟି ଚକ। ଚାରିଟି ସାଇକେଲର କେତୋଟି ଚକ ହେବ? ଚାରିଟି ସାଇକେଲର ଚକ, ଚାରିଟି ସାଇକେଲର ଚକ ସମାନ 2 ଗୁଣନ 4। ଯଦି ଗୋଟିଏ ସାଇକେଲର ଦୁଇଟି ଚକ, ଚାରୋଟି ସାଇକେଲର ଚକ ପାଇବା ପାଇଁ ଆମେ ଏଇ 2କୁ 4ରେ ଗୁଣିବା, 2 ଚଉ 8। ତ ଏଠି ଆମେ ଲେଖିବା ଅତଏବ ଚାରୋଟି ସାଇକେଲର କେତୋଟି ଚକ ନା 8ଟି ଚକ ଅଛି। ହେଇଗଲା। ଏମିତି ସବୁ ଲେଖିବ, ହେଲା। ତାପରେ ଖ ଦେଖ, ଗୋଟିଏ ପିଲାକୁ 4ଟି ଚକୋଲେଟ୍ ଦିଆଗଲା, ତେବେ 6ଟି ପିଲାକୁ କେତୋଟି ଚକୋଲେଟ୍ ଦିଆଯିବ? ଏଇଟା କେମିତି କରିବ? ଏବେ ଖ ନମ୍ବର ଦେଖ, ଗୋଟିଏ ପିଲାକୁ 4ଟି ଚକୋଲେଟ୍ ଦିଆଗଲା, ତେବେ 6ଟି ପିଲାକୁ କେତୋଟି ଚକୋଲେଟ୍ ଦିଆଯିବ? ପିଲାମାନେ, ଗୋଟିଏ ଜିନିଷର ମୂଲ୍ୟ ଦେଇଛି, ଆମେ 6ଟି ଜିନିଷର ମୂଲ୍ୟ ବାହାର କରିବା। ଗୋଟିଏ ପିଲାକୁ 4ଟି ଚକୋଲେଟ୍ ଦିଆଗଲା, 6ଟି ପିଲାକୁ ଚକୋଲେଟ୍ ଦିଆଯିବ ସମାନ 6 ଗୁଣନ 4, 6ରେ 4କୁ ଆମେ ଗୁଣିଦେଲେ ପାଇବା କେତେ ହେଲା? 24ଟି। ଅତଏବ 6ଟି ପିଲାଙ୍କୁ 24ଟି ଚକୋଲେଟ୍ ଦିଆଯିବ। ହେଇଗଲା। ଗ ଦେଖ, ଗୋଟିଏ କଲମର ଦାମ 15 ଟଙ୍କା, ସେହି ପ୍ରକାରର 5ଟି କଲମର ଦାମ କେତେ ଟଙ୍କା? ଆମେ ଉତ୍ତର ଲେଖିବା, ଗୋଟିଏ କଲମର ଦାମ ସମାନ 15 ଟଙ୍କା, 5ଟି କଲମର ଦାମ ସମାନ 15 ଗୁଣନ 5 ସମାନ 75 ଟଙ୍କା। ତାହେଲେ 5ଟି, ଅତଏବ 5ଟି କଲମର ଦାମ 75 ଟଙ୍କା। ଗୋଟିଏ ଜିନିଷର ମୂଲ୍ୟ ଦେଇଥିଲେ ଆମେ ଆଉ ଯେତେ ଯେତେ ଅଧିକ ଜିନିଷ ବି ଦେଇଥିବ ତାର ମୂଲ୍ୟ ସେଥିରେ ଗୁଣିକି ବାହାର କରିଦେବା। ଘ, ଗୋଟିଏ ବହିର ଦାମ 22 ଟଙ୍କା, ସେହି ବହିରୁ 7ଟି ବହି ଆଣିଲେ କେତେ ଟଙ୍କା ହେବ? ପିଲାମାନେ, ଗୋଟିଏ ବହିର ଦାମ ଯଦି 22 ଟଙ୍କା, ତାହେଲେ ସେହି ବହିରୁ 7ଟି ବହି ଆଣିଲେ ଆମେ ଗୁଣନ କରିବା, 22 ଗୁଣନ 7 ସମାନ କେତେ? 154 ଟଙ୍କା। ଅତଏବ ସେହି ବହିରୁ 7ଟି ବହି ଆଣିଲେ ଆମକୁ ଦେବାକୁ ପଡ଼ିବ 154 ଟଙ୍କା। ହେଇଗଲା। ଏବେ ଆକଳନ ଫର୍ଦ୍ଦ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କ, 2ର 8 ଗୁଣ, 2ର 8 ଗୁଣ ଆମେ ପଢ଼ିଛନ୍ତି ପୂର୍ବରୁ, କେମିତି ଗୁଣନ କରିବ? 2ର 8 ଗୁଣ, ର ଅର୍ଥ ପିଲାମାନେ ଗୁଣନ ଚିହ୍ନ ହେଲା। 2ର 8 ଗୁଣ ମାନେ 2କୁ 8ରେ ଗୁଣିବା, 2 ଅଷ୍ଟା 16। 4ର 5 ଗୁଣ, 4 ପଞ୍ଚା 20। 9ର 7 ଗୁଣ, 9 ସତା 63। ଏମିତି ଲେଖିବ, ହେଲା। 2, ଶୂନ୍ୟ ସ୍ଥାନ ପୂରଣ କର। କ, 6 ଗୁଣନ 4 ସମାନ ଡେସ୍ ଗୁଣନ 6। ଦେଖ ପିଲାମାନେ, ଆଗ ଏଇ ଯେଉଁ ଦୁଇଟି ସଂଖ୍ୟାକୁ ଗୁଣା ଯାଇଛି, 6କୁ 4ରେ ଗୁଣିବା ଯାହା, ଏଇ 4କୁ 6ରେ ମଧ୍ୟ ଗୁଣିବା ଯାହା ତାହା। 6 ଚଉ 24 ହେଲେ 4 ଗୁଣନ 6 ମଧ୍ୟ 24 ହେବ। 8 ଗୁଣନ 7, ଦେଖ ଆଗ ସଂଖ୍ୟାକୁ ପଛକୁ, ପଛ ସଂଖ୍ୟାକୁ ଆଗକୁ ଆଣିଯାଇଛି, ହେଲା। 8 ଗୁଣନ 7 ସମାନ 7 ଗୁଣନ 8, ଏଇ 7ଟିକୁ ଆଗକୁ ଆଣି ଆସିଲା, 8କୁ ପଛକୁ ଦେଇଦେଲା, ହେଲା। 9 ଗୁଣନ 6 ସମାନ 6 ଗୁଣନ 9, 9 ଛକ ମଧ୍ୟ 54, 6 ନଅ ମଧ୍ୟ 54, ହେଇଗଲା, ଏମିତି ଲେଖିବ। 3 ନମ୍ବର ଦେଖ, ନିମ୍ନଲିଖିତ ଗୁଣନ ପ୍ରକ୍ରିୟାରେ ଶୂନ୍ୟ ସ୍ଥାନ ପୂରଣ କର। ଏଠି ଗୋଟେ ଗୁଣନ ପ୍ରକ୍ରିୟା ଦେଇଛି, ତାକୁ ଶୂନ୍ୟ ସ୍ଥାନ ପୂରଣ କରି ଲେଖିବା। ଏଠି ଦେଖ, 24 ଗୁଣନ 4 ଅଛି। 4 ଚଉ 16, 6 16 ହେଲା। ଏଇ 6କୁ ଏଠି ଲେଖିଲି, ଦଶକ ସଂଖ୍ୟା 1 ଦଶକ ଉପରେ ରହିଲା। ପୁଣି 4କୁ 2ରେ ଗୁଣିବା, 4 2 ଗୁଣେ 8, 8ରେ 1 ମିଶେଇଲେ ହେବ 9, ମାନେ ହେଇଗଲା 96। ତାପରେ ଦେଖ, 35 ଗୁଣନ 3, 3କୁ 5ରେ ଗୁଣିବା, 3 ପଞ୍ଚା 15, ଏଠି ମୁଁ ଲେଖିଦେଇଛି। 5 ଏକକ ସଂଖ୍ୟା ଏଠି ରହିଲା, ଦଶକ ସଂଖ୍ୟା 1 ଦଶକ ଉପରେ ରହିବ, ଦଶକ ସଂଖ୍ୟା ଉପରେ ରହିବ। 3 ତିରି 9, 9ରେ 1 ମିଶେଇଲେ ହେବ 10, ମାନେ 105। ସେହିପରିକା 68 ଗୁଣନ 5, 5କୁ 8ରେ ଗୁଣିବା, 5 ଅଷ୍ଟା 40, ଏଇ 0 ଏଠି ରହିଲା, 4 ଦଶକ ସଂଖ୍ୟା ସହିତ ମିଶିବ। ହେଲା, 5 ଛକ 30, 30ରେ 4 ମିଶିଲେ 34, ମାନେ ସଂଖ୍ୟାଟି ଗୁଣଫଳ ହେଇଗଲା 340। ତାହେଲେ 3 ନମ୍ବର ମଧ୍ୟ ସରିଗଲା। ଏବେ 4 ନମ୍ବର ଦେଖିବା। ଗୋଟିଏ ଝୁଡ଼ିରେ 105ଟି ଆମ୍ବ ଅଛି। ସେହିପରି 7ଟି ଝୁଡ଼ିରେ ମୋଟ ଆମ୍ବ ସଂଖ୍ୟା କେତେ? ଗୋଟିଏ ଝୁଡ଼ି ସଂଖ୍ୟା ଦେଇଥିଲେ ଆମେ 7ଟି ଝୁଡ଼ିର ମୋଟ ସଂଖ୍ୟା ବାହାର କରିବା। ଗୋଟିଏ ଝୁଡ଼ିରେ ଆମ୍ବ ସଂଖ୍ୟା ଏଠି ଲେଖିବା, ଗୋଟିଏ ଝୁଡ଼ିରେ 105ଟି ଆମ୍ବ ଅଛି। କେତୋଟି ଆମ୍ବ ଅଛି ନା 105ଟି ଆମ୍ବ ଅଛି। ତାହେଲେ 7ଟି ଝୁଡ଼ିରେ କେତୋଟି ଆମ୍ବ ରହିବ? 7ଟି ଝୁଡ଼ିରେ ଆମ୍ବ ରହିବ ବା ଆମ୍ବ ସଂଖ୍ୟା ଏଠି ଆମେ ଲେଖିବା 105 ଗୁଣନ 7। ଆମେ 105କୁ 7ରେ ଗୁଣିଲେ କେତେ ପାଇବା ପିଲାମାନେ ଦେଖ, 7 ପଞ୍ଚା 35, 5 ଏଠି ଆସିଲା 3, ହେଲା 7 0 0, ପୁଣି ଏଠି ଲେଖିବା 3, 7 1 7, ମାନେ 735ଟି। ଏଠି ଲେଖ, ଅତଏବ 7ଟି ଝୁଡ଼ିରେ 735ଟି ଆମ୍ବ ରହିବ ବା ଆମ୍ବ ସଂଖ୍ୟା 735 ହେଇଗଲା। 5 ନମ୍ବର ଦେଖ ପିଲାମାନେ, ଗୋଟିଏ ପେଟିରେ 265ଟି ବିସ୍କୁଟ ରହେ, ତେବେ ସମାନ ଆକାରର 5ଟି ପେଟିରେ କେତୋଟି ବିସ୍କୁଟ ରହିବ? ଆଚ୍ଛା, ଗୋଟିଏ ପେଟିରେ 265ଟି ବିସ୍କୁଟ ରହେ, 5ଟି ପେଟିରେ ବିସ୍କୁଟ ରହିବ 265 ଗୁଣନ 5। ଆମେ ଗୁଣିଦେଲେ ପାଇବା କେତେ ପାଇବା? 1325। ଅତଏବ 5ଟି ପେଟିରେ 1325ଟି ବିସ୍କୁଟ ରହିବ। ହେଇଗଲା ପିଲାମାନେ, ଏଇ ଯେଉଁ ପାଠ 10ରେ ଥିବା ଗୁଣନ କରିବା ବିଷୟଟିର କାର୍ଯ୍ୟଫର୍ଦ୍ଦ ଆଉ ଆକଳନ ଫର୍ଦ୍ଦ ଆମେ ଆଜି ଆଲୋଚନା କଲେ। ମୁଁ ଭାବୁଛି ଭିଡ଼ିଓଟି ତୁମ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ହେଲା, ଆଉ କିଛି ଯଦି ଭୁଲ ଥାଏ କି ତୁମକୁ ଯଦି କିଛି ଭଲ ଲାଗିଲା ତାହେଲେ କମେଣ୍ଟ କରିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ପଢ଼ିବା। ରହୁଛି, ଧନ୍ୟବାଦ।